Hi friends, welcome back to my channel Madhu Vlog Mix. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଯାଇଛି
ସକାଳ 4:30।
4:30 ହେଇଯାଇଛି। ଦେଖ, ଆମେ ସବୁ ରେଡ଼ି ହେଇଯାଇଛୁ, ଯାଉଛୁ ଟିକେ ଗୋଟେ ମନ୍ଦିର ଯିବୁ ଏଠିକାର। ତ ସେଥିପାଇଁ ସମସ୍ତେ ଭୋରୁ ଉଠି
ଆମେ ଯାଉଛୁ ଲକ୍ଷ୍ମୀ ନରସିଂହ ମନ୍ଦିର, ୟାଦଗିରି। ବହୁତ ବଡ଼ ମନ୍ଦିର। ଆଗରୁ ଥରେ ଯାଇଛି, ଅଗଷ୍ଟ 15 ତାରିଖ 2021ରେ ଯାଇଥିଲି। ଏବେ ଯାଉଛି ସମସ୍ତଙ୍କୁ ନେଇକି। ଆଜି ଆମର ସବୁ ରେଡ଼ି ହେଇଯାଇଛନ୍ତି ସବୁ ଛୁଆ, ଦେଖନ୍ତୁ।
ମୋ ଝିଅ ଦେଖାହଉନି ତ, ସେଥିପାଇଁ ଆସୁନି। ମୋ ଝିଅଟା ଦେଖାହଉନି ଟିକେ।
ମାମାଲ, ମନ୍ଦିର ଯାଇ କ'ଣ କରିବୁ?
ମନ୍ଦିରରେ ତାଙ୍କ ଠାକୁର ଦେଖିବି, ନମ କରିବି।
ହଁ, କହି ମତେ ଭଲ ପାଠ ଦିଅ।
ଠିକ ଅଛି।
ମତେ ଭଲ ପାଠ ଦବ।
ତ ଆମେ ଏବେ ରେଡ଼ି ହେଇଯାଇଛୁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ନଜାରା ଦେଖାଯାଉଛି। କୋଉଟା ସେ ପହଞ୍ଚିଲ କହିଦିଅ। କୋଉଟା ସେ ପହଞ୍ଚିଲ?
ସକାଳୁ ସକାଳୁ ନିଦ ଭାଙ୍ଗିଲା ବେଳକୁ ଆମେ ପହଞ୍ଚିଲୁ ଆସିକି ୟାଦଗିରି ଟେମ୍ପଲ୍। ଯିବୁ, ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛୁ, ବସ୍ ଯିବ।
ଏଠି ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି ମନ୍ଦିର ପାଖକୁ ନା?
ମନ୍ଦିର ଟେମ୍ପଲ୍ ବସ୍ ଅଛି। ଟେମ୍ପଲ୍ ବସ୍ ମାଗଣାରେ ନେଇକି ମନ୍ଦିର ପାଖରେ ପହଞ୍ଚେଇଦେବ। ତାପରେ ସେଠି ଲକରରେ ରଖିବାକୁ ପଡ଼ିବ ସାମାନ। ରଖିଲା ପରେ ତାପରେ ଯିବା ଦର୍ଶନ କରିବା। ଦର୍ଶନ 2 ଘଣ୍ଟା 3 ଘଣ୍ଟା ଲାଗିବ ଲାଇନ୍ରେ, ପ୍ରବଳ ଲୋକ ଅଛନ୍ତି। ବସ୍ ଷ୍ଟାଣ୍ଡ
ଏଇଠି ତ
चल। जो भी है, अभी अभी खत्म हो गया है सब कुछ, टेंशन अभी करो। इधर आइए, इधर। ଏବେ ଆମେ ଆସି ପହଞ୍ଚୁ ଲକ୍ଷ୍ମୀ ନରସିଂହ ମନ୍ଦିର, ୟାଦାଦ୍ରି ଭୁବନଗିରି ଡିଷ୍ଟ୍ରିକ୍ଟ। ସକାଳ 4ଟାରୁ ଆସିଥିଲୁ, 5:30ରେ ପହଞ୍ଚିଲୁ। ଦର୍ଶନ ସରିସାରିଛି। ମୋବାଇଲ ଆଲାଉ ନଥିଲା ଭିତରକୁ, ଷ୍ଟାଣ୍ଡରେ ରଖିଥିଲୁ। ତାପରେ ଏବେ ବାହାର କରି ଆଣିଛୁ। ଗୋଟେ ଆଧ୍ୟାତ୍ମିକ ପରିବେଶ ହେଇଛି ଏଠି।
ବହୁତ ଲୋକ, ଏତେ ସକାଳୁ ଏତେ ଲୋକ। କୋଉଠି ଉଠିଲ?
ଏଟା ହେଉଛି ମେନ୍ ମନ୍ଦିର। ବହୁତ ହି ସୁନ୍ଦର ପରିବେଶ, ଏତେ ସୁନ୍ଦର ପରିବେଶ।
ଧରିବି। ମୁଁ ଦିଆ ଜଲାଉଛି ହାତ ନେଇକି। ମୁଁ ଧରିକି ଜଲେଇବି ନା, ମୁଁ ଧରିକି ଜଲେଇବି।
ଏବେ ଦର୍ଶନ ସରିଗଲା, ଆମେ ଯାଉଛୁ ଏବେ ତଳକୁ। ପୁଣି SRTC bus ଧରିକି ପୁଣି ବସଷ୍ଟାଣ୍ଡ ଯିବୁ। ବସଷ୍ଟାଣ୍ଡରୁ ଆମ ଗାଡ଼ି ସେଠି ଥୁଆ ହେଇଛି, ସେଠୁ ଆମେ ଗାଡ଼ିରେ ଯିବୁ ଘରକୁ। ପ୍ରାୟ 10ଟା ସୁଦ୍ଧା ଘରେ ପହଞ୍ଚିଯିବୁ। ଭଲ ଦର୍ଶନଟେ ହେଲା ଆଜି, ଫାଙ୍କା ଥିଲା। ନହେଲେ ଆ ଦେହରେ ଯେଉଁଠି ଭିଡ଼ ଥାଏ, ସେ ଭିଡ଼ରେ ମିନିମମ୍ 4 ଘଣ୍ଟା 5 ଘଣ୍ଟା ଦର୍ଶନ କରିବାକୁ ପଡ଼ିବ। ଗୋଟେ ଘଣ୍ଟା ଭିତରେ ଆମ ଦର୍ଶନ ହେଇଯାଇଛି।
సెల్ ఫోన్ పైన పెట్టచ్చండి. సెల్ ఫోన్ పైన డిపాజిట్.
सेल फोन नीचे रखने के लिए।
అరే ఫ్రెండ్స్ వస్తే ఫోన్ చూసుకోవాలరా, వచ్చేస్తాం.
ଏବେ ୟାଦାଦ୍ରି ବସଷ୍ଟାଣ୍ଡରେ ଆମେ ବସିଛୁ, ଆସି ପହଞ୍ଚିଗଲୁ ତଳୁ। ଏବେ ଜଷ୍ଟ ବସ୍ରୁ ଓହ୍ଲେଇଲୁ। ଆଉ ଆମର ଗାଡ଼ି ସେପଟରେ ପାର୍କିଂ ଅଛି। ଟିକେ ଫ୍ରେଶ୍ ହେଇକି ବସ୍ ଗାଡ଼ି ଧରିକି ରୁମ୍କୁ ଯିବୁ। ଆଉ କେମିତି ଲାଗିଲା?
ବହୁତ ଭଲ ମନ୍ଦିର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ପ୍ରଥମେ ସାଉଥର ମନ୍ଦିର ପ୍ରଥମେ ଦେଖିଲେ ନା?
কি নাই, কি নাই? আগুনটা দেবে পাতা।
আগুনটা মন্দিরে রেখে
দেখো, তুমি সামনে দেখো, রাস্তা দেখো।
গাছ দেখেছি।
সুন্দর লাগছে রাস্তাটা। কিন্তু গাছগুলো দেখো, দেখো ডিজাইনগুলো সাইড থেকে এমনি এমনি করে উঠেছে। তাল গাছের মতো, বাহারি তাল গাছ, প্রচুর প্রচুর গাছ বসানো। দেখো, সাইডে যে কত কাগজ ফুলের বেগুন ফুলিয়া।
রাস্তা से गया था पापा এইখান থেকে নিচে ওখানে। घूमने ज्यादा किया बोला तो सीढ़ी घूमने ज्यादा किया। আর আমরা প্রথমবার এসেছিলাম, আমরা কি করে জানবো যে বাস ছাড়ে, এ ছাড়ে? গিয়ে মন্দিরের উপরে গিয়ে বুঝলাম যেরকম বাস ছাড়ে গভর্নমেন্ট থেকে। তখন এখানে বাস স্ট্যান্ড ছিল না, এখানে বাস স্ট্যান্ড ছিল ডান দিকে।
सोच लो, सोच लो, हम गया था।
तो बहुत बड़ा बड़ा
না না, সে পাহাড়। কোনারটা সব থেকে এক ক্লাস জায়গা লেগেছে, সব থেকে ভালো জায়গা ছিল ঘোরার মতো। ওরটা বেকার গেছে।
তাল
গাছের মতো, বাহারি তাল গাছ, প্রচুর প্রচুর গাছ বসানো।
লাগালো।
দেখো, সাইডে যে কত কাগজ ফুলের বেগুন ফুলিয়া।
ये एरिया पूरा मंदिर का है। चालू हो जाएगा।
ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ। ଟାଇମ୍ ହେଇଛି ଜମା 10:30, 10ଟା ବାଜିଛି, 10ଟା ବାଜିଛି। ଆମେ ଆସି ଘରେ ପହଞ୍ଚିଗଲୁ। ବହୁତ ହି ସୁନ୍ଦର ମନ୍ଦିର। ଆଉ ଆଜି ତ ୱେଦର ବହୁତ ହି ଭଲ ଥିଲା, ପୁରା କ୍ଲାଉଡି କ୍ଲାଉଡି ୱେଦର ହେଇଛି, ଥଣ୍ଡା ଥଣ୍ଡା ହାୱାକୁ। ସେଠି ବର୍ଷା ହେଉଥିଲା, କିନ୍ତୁ ଏଠି ବର୍ଷା ନାହିଁ। ସେଠିକାର ୱେଦରଟା ବହୁତ ହି ଭଲ ଥିଲା, ମାନେ ପୁରା କୁହୁଡ଼ା କୁହୁଡ଼ା ଟାଇପ୍ର ଦେଖାହେଉଥିଲା ଉପରୁ ଦେଖିଲା ବେଳକୁ। ବହୁତ ହି ସୁନ୍ଦର ମନ୍ଦିର। ଫାର୍ଷ୍ଟ ଟାଇମ୍ ଆମେ ଏଠିକି ଆସିଲା ପରେ ଗୋଟେ ମନ୍ଦିର ବୁଲିବାକୁ ଯାଇଥିଲୁ। ଫ୍ରେଣ୍ଡ, ଘରେ ଆସି ପହଞ୍ଚିଲା ପରେ ଟିଫିନ୍ କଲୁ। ଟିଫିନ୍ କରିସାରିଲା ପରେ ଏବେ ଟିକେ ଗରମ ଗରମ ଚା ପିଉଛୁ। ପାଗ ଭଲ ନାହିଁ, ଥଣ୍ଡା ଥଣ୍ଡା ପାଗ। ଆଉ ମନ୍ଦିର ଏତେ ସୁନ୍ଦର ଫ୍ରେଣ୍ଡସ୍ ହେଇଛି ମନ୍ଦିର, ମାନେ ବହୁତ ହି ଭଲ ଲାଗିଲା ଏଠିକାର ମନ୍ଦିର। ସେ ଭିତରେ ଯେଉଁ ପରିବେଶ, ସୁନାର ମାନେ ମୂର୍ତ୍ତି ସବୁ, ସୁନାର ମୂର୍ତ୍ତି। ଆଉ ସେଠି ଠିଆ କରିଦେଉନା, ଦେଖିବାକୁ ଟିକେ ବହୁତ ସମୟ ସିନା ଦିଅନ୍ତା ଟାଇମ୍। ପୁରା ହଡ଼ବଡ଼ିରେ ଆଉ ବହୁତ ଭିଡ଼, କାରଣ ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି, ତମେ ବସ୍ ଷ୍ଟପ୍ରେ ଓହ୍ଲେଇକି ସେଠୁ ବସ୍ କରିକି ମନ୍ଦିର ପାଖକୁ ନେଇକି ଛାଡ଼ି ଦେଉଛନ୍ତି, ସେଠି ଯିବ। ବହୁତ କିନ୍ତୁ ବହୁତ ମାନେ ଭଲ। ଏଇଆ ଡେରି କଲେ ବହୁତ ଲମ୍ବା ଲାଇନ୍, ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିବ। ସେଇଥିପାଇଁ ଆମେ ଜଲ୍ଦି ଏଠୁ 5ଟା 5:30 ଭିତରେ ଆମେ ଉଠିକି ପଳେଇ ଯାଇଥିଲୁ। ବାବୁ ଆମର ଚା ପିଇଲେଣି।
ମସଲା ଚା ବଢ଼ିଆ ହେଇଛି। ମନ୍ଦିରଟା ଭଲ ଲାଗିଲା। ମୁଁ ଆଗରୁ ଯାଇଥିଲି। ଗୋବିନ୍ଦା, ସେଠି ସବୁ ଗୋବିନ୍ଦା ଗୋବିନ୍ଦା କହୁଥିଲେ।
ଗୋବିନ୍ଦା ଗୋବିନ୍ଦା।
ଆଉ ଭଲ ଲାଗିଲା। ଆଜିର ଟୁର୍ ଆମ କେମିତି ଲାଗିଲା ଆପଣଙ୍କୁ ବି କହିବେ, ଆମକୁ ତ ବହୁତ ଭଲ ଲାଗିଲା। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ମାନେ ଏଠି ବିଭିନ୍ନ ପ୍ରକାର, ସେଠିକାର ମାନେ ଲୋକେସନ ଗୁଡାକ ବହୁତ ସୁନ୍ଦର କିନ୍ତୁ।
Atmosphere
ପାହାଡ଼ ପାହାଡ଼, ଆଉ ଆଜିର ଯୋଉ ୱେଦର ହେଇଥିଲା ଫ୍ରେଣ୍ଡସ୍, ଧୀରେ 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 ଧୀରେ, ଯୋଉ ସୁଡୁକା ଲଗେଇ ଯୋଉ ଚା ପିଉଛ, ସେଇଟା କୁଆଡେ ଯିବ? ଏକାଥରେ ସୁଟ୍ କରି ନାକକୁ ଗଲା ବୋଉଲା। ମାନେ ଏମିତି ଚା ଲୋକ କିଏ ପିଉଥିବେ ମୁଁ ଜାଣିନି friends। ମାନେ ଚା ପିଇବା, ମାନେ ଚା ପିଇବେ, ମାନେ 10 ବର୍ଷ ବାଟକୁ ଯାଇ ଶୁଣା ହବ ଯେ ଲୋକଟା ଚା ପିଉଛି ବୋଲିକି। ମାନେ ସେଠି ଯୋଉ ପାହାଡ଼, ଖାଲି ଚାରିଆଡ଼େ ଗଛ ଗୁଡାକ ଏତେ ସୁନ୍ଦର ସୁନ୍ଦର, ରାସ୍ତା ବି ପୁରା ନିଟ୍ ଆଣ୍ଡ କ୍ଲିନ୍, ଗଛ ଗୁଡା ସବୁ ସାଇଜ କରିକି କାଟିକି ସବୁ ଇଏ କରିଛନ୍ତି।
ସକାଳର ପାଗଟା ଯୋଉ ହେଇଥିଲା।
ମାନେ ଏମିତି ଲାଗୁଥିଲା କହୁଛି ମାନେ ଅଲଗା ଗୋଟେ ଷ୍ଟେଟ୍ କୁ ଆମେ ପଳେଇ ଯାଇଛୁ ନା।
ଅଲଗା ଷ୍ଟେଟ୍ ନୁହେଁ, ଅଲଗା ମାନେ ଏମିତି ଗୋଟେ ଭଲ ଭିଜିଟିଂ ପ୍ଲେସ୍ ବି ଯାଇଛୁ, ଯୋଉଠି କି ବହୁତ ଦୂରରେ।
ମାନେ ଅଲଗା ଜାଗାରେ କୋଉଠି ଅଛୁ। ମାନେ ସେ ମନ୍ଦିର ଉପରୁ ତଳକୁ ଦେଖେଇଲାକୁ ପୁରା କୁହୁଡ଼ା କୁହୁଡ଼ା ଦେଖାଯାଉଛି, ହାଲକା ହାଲକା ଝିଝି ବାରି ବର୍ଷା ହଉଛି, ଯେମିତି ଲାଗୁଛି ମାନେ ଓଟି ଫୋଟି ଯେମିତି ସିଆଡ଼େ ଦାର୍ଜିଲିଂ ଫାର୍ଜିଲିଂ ଯେମିତି ଏରିଆଟା ଯେମିତି ମୌସମଟା ଯେମିତିଆ, ସେଇ ସେମିତି ଆଜି ଥିଲା ପୁରା ନା। ଆଉ ବଢିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ହାୱା ଚାଲୁଥିଲା। ହଁ, ସେଠି ଗୋଟେ କି ଫ୍ରେଣ୍ଡସ୍ କେହି ବି ସ୍ୱେଟର ପିନ୍ଧି ଯାଇନଥିଲେ, ଜ୍ୟାକେଟ ପିନ୍ଧି ଯାଇଥିଲେ। ଆମେ ଆମ ପରିବାରଟା କାଲି ଯାଇଥିଲୁ।
ତମେ କହିଥିଲ, ତମେ
ଦେଖ, ଛୁଆମାନଙ୍କୁ ଥଣ୍ଡା ଧରିବ ନା ନହେଲେ ସ୍ୱେଟର ପିନ୍ଧିବ।
ନା, ମୁଁ ଗାଧେଇ ପଡିଥିଲି ନା, ସେଥିପାଇଁ ମୁଁ
ଗାଧେଇ ସାରିଲା ପରେ ଥଣ୍ଡାଟା ଆଉ ଲାଗେନି।
ଏବେ ଥଣ୍ଡା ଲାଗୁଛି ତ। ମୁଁ ଏଠି ଥଣ୍ଡା ଲାଗୁଛି, ସେଠି ଥଣ୍ଡା ଲାଗୁନଥିଲା।
ଏଠି ଥଣ୍ଡା ଲାଗୁନି। ଏଠି ଲୋକ କେତେ ଥିଲେ କହିଲ?
5000 ପାଖାପାଖି ଥିବେ।
ବହୁତ।
5000 ପାଖାପାଖି ଲୋକ ଥିଲେ।
ମନ୍ଦିର କଣ?
ଲକ୍ଷ୍ମୀ ନରସିଂହା ଟେମ୍ପଲ।
ସବୁ ଯାକ ସୁନାର। ମେନ୍ କଥା ସେଠି ଯୋଉ ଦିଟା ନା ତିନିଟା ମୂର୍ତ୍ତି ସେଠି ଥିଲା।
ତିନିଟା ମୂର୍ତ୍ତି।
ତିନିଟା ମୂର୍ତ୍ତି।
ଲକ୍ଷ୍ମୀଙ୍କର ମୂର୍ତ୍ତି ଥିଲା, ନରସିଂହ।
ଲକ୍ଷ୍ମୀ, ନରସିଂହା, ଆଉ ଗୋଟେ କଣ କିଏ ଥିଲେ, ଆଉ ଦେଖେଇ ଦଉନାହାନ୍ତି, ଖାଲି ଠେଲିକି ବିଦା କରିଦଉଛନ୍ତି।
ଲକ୍ଷ୍ମୀ ନରସିଂହଙ୍କର ମୂର୍ତ୍ତି ଥିଲା ସେଠି।
ସେଠି ଏତେ ଭିଡ଼।